ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ମୋ ଛୋଟବେଳର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ 250 ଗ୍ରାମ ସୋଲା ନେଇଛି, ଛୋଟ ସୋଲା। ଦେଖନ୍ତୁ, 7-8 ଘଣ୍ଟା ଭିଜେଇକି ରଖିଥିଲି। ଏବେ 3-4 ବାର ଭଲ ଭାବରେ ଧୋଇକି ରଖିଛି। ଆପଣମାନେ ଦେଖିବେ, ସୋଲା ଭଜା ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମେ କ'ଣ କରିବା? ଏଇ ସୋଲାକୁ 4-5ଟା ହୁଇସିଲ୍ ଦେବା ପ୍ରେସର୍ କୁକର୍ରେ, ତାପରେ ରେସିପିଟା ଆରମ୍ଭ କରିବା। ବନ୍ଧୁମାନେ, ଦେଖନ୍ତୁ, ସୋଲାକୁ ମୁଁ 5ଟା ହୁଇସିଲ୍ ଦେଇକି ସିଝେଇ ଦେଇଛି। ଦେଖନ୍ତୁ, ଗରମ ପାଣିରୁ ଛାଣିକିରି ପାତ୍ରରେ ରଖିଛି। ଦେଖନ୍ତୁ, ସୋଲା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, 5ଟା ହୁଇସିଲ୍ ଦେବେ, ତାହେଲେ ସୋଲାଟା ପରଫେକ୍ଟ ଭାବରେ ସିଝିବ। ଦେଖନ୍ତୁ, ସିଝି ଯାଇଛି। ଦେଖନ୍ତୁ, ଗୋଟା ଗୋଟା ବି ଅଛି। ଆଉ ଏ ରେସିପିଟା କମ୍ ଉପକରଣ ବନିଯାଏ। ଦେଖନ୍ତୁ, ମୁଁ ଏଠି ଛୋଟ 5ଟା ପିଆଜ ନେଇଛି। ଦେଖନ୍ତୁ, ଏଇ ଭାବେ ଲମ୍ବା ଭାବରେ କାଟିକି ରଖିଛି। ଏଇ ରେସିପିରେ ଆମେ ଲମ୍ବା ଭାବରେ ପିଆଜ ଦେଲେ ଟେଷ୍ଟଟା ଭଲ ହୁଏ। ଦେଖନ୍ତୁ, 4ଟା କଞ୍ଚା ଲଙ୍କା ନେଇଛି, ଚିରିକି ରଖିଛି। ଏ କଞ୍ଚା ଲଙ୍କା ଆମେ ତେଲରେ ଟିକେ ଛାଣିଦେବା। ଦେଖନ୍ତୁ, 3ଟା ଶୁଖିଲା ଲଙ୍କା ନେଇଛି, କିଛି ଫୁଟେଇବା ପାଇଁ ଜିରା ନେଇଛି। ଲଙ୍କା ଗୁଡ଼ିକ ଦେଖନ୍ତୁ, ଦୁଇ ଖଣ୍ଡ କରି ମୁଁ ରଖିଛି। ଏବେ ଆମେ ଡେରି ନକରି ରେସିପି ଆରମ୍ଭ କରିବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଏବେ ପରିମାଣ ଅନୁସାରେ ଆମେ ତେଲ ଦେଇଦେବା। ଏହି ସୋଲା ଭଜା ରେସିପିରେ ବେଶୀ ତେଲ ଲାଗେନି, ଅଳ୍ପ ତେଲରେ ବି ହେଇଯାଏ। ବନ୍ଧୁମାନେ, ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଭାଜିଗଲାଣି। ଏବେ ଆମେ ଜିରା ଦେଇଦେବା। ଜିରା ହେଇଗଲାଣି। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ବନ୍ଧୁମାନେ, ଏହି ପିଆଜକୁ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏହି ରେସିପିଟା କିନ୍ତୁ ବନ୍ଧୁମାନେ, ଫଟାଫଟ କମ୍ ସମୟରେ ରେଡ଼ି ହେଇଯାଏ। ଆପଣମାନେ କମ୍ ସମୟରେ ଘରେ ବନେଇ ପାରିବେ। ଏ ରେସିପିଟା ଖୁବ୍ ହେଲ୍ଦି ରେସିପି। ଏଇ ରେସିପିଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ପିଲାଠାରୁ ବଡ଼ମାନେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ପିଲାମାନେ ବିଶେଷ କରି ଭଲ ପାଆନ୍ତି। ଆପଣମାନେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ ଏ ରେସିପିଟାକୁ। ହେଲ୍ଦି ରେସିପି, ଆପଣମାନେ ସହଜ ଉପାୟରେ ଖୁବ୍ କମ୍ ସମୟରେ ଫଟାଫଟ ବନେଇ ପାରିବେ। ବନ୍ଧୁମାନେ, ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ବନ୍ଧୁମାନେ, ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏ ରେସିପିଟା ଏତେ ଭଲ ଯେ ପିଲାମାନେ 100% ହିଁ ଖାଇବାକୁ ଭଲ ପାଇବେ। ଆପଣମାନେ ସହଜ ଉପାୟରେ ଫଟାଫଟ ବନେଇ ପାରିବେ। ଏବେ ଆମେ ସୋଲା ଦେଇଦେବା। ବନ୍ଧୁମାନେ, ଏବେ ପରିମାଣ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏହାକୁ କିଛି ସମୟ ଭାଜିବା, ତାପରେ କାଢ଼ିଦେବା। ବନ୍ଧୁମାନେ, ଏଠି ମୁଁ ଦେଖନ୍ତୁ ଅଳ୍ପ ଟିକେ ଭଜା ଲଙ୍କା ଜିରା ଗୁଣ୍ଡ ଦେଉଛି। ପିଲାମାନେ ଯଦି ଖାଇବେ, ଆପଣମାନେ ଆଭଏଡ଼ କରିବେ, ଦେବେନି। ଏଥିପାଇଁ ମୁଁ ଦେଇଛି, ଟିକେ ଭଲ ଟେଷ୍ଟ ହେବ ଏବଂ ରାଗ ରାଗ ହେବ। ଆପଣମାନେ ଚାହିଁଲେ ନ ବି ଦେବେ। ସୋଲା ଭଜା ଏବେ ରେଡ଼ି ହେଇଗଲା। ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ଦେଖନ୍ତୁ, ସୋଲା ଭଜା ଏବେ ମୋର ରେଡ଼ି ହେଇଯାଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ। ପିଲାମାନଙ୍କୁ ଅବଶ୍ୟ ଆପଣମାନେ ଟିଫିନରେ ଖାଇବାକୁ କରିକି ଦେବେ। ପିଲାମାନେ ଯଦି ଏଇଭାବେ ଥରେ ଖାଇବେ, ଦେଖିବେ ବାର ବାର ଆପଣମାନଙ୍କୁ ଟିଫିନରେ ଏଇ ରେସିପିଟା ମାଗିବେ। ଆପଣ ଆପଣମାନେ ଏଇ ଭାବେ ଏଇ ପ୍ରୋସେସ୍ରେ ସୋଲା ଭଜା ବନାନ୍ତୁ। ସନ୍ଧ୍ୟାବେଳେ ଚା କଫି ସହିତ, ମୁଢ଼ି ସହିତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଆପଣମାନେ ସପୋର୍ଟ କରିବେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ନମସ୍କାର।